କେମିତି ହେଲୁ ରେ?
ରାଣକୁ କିଏ ଦେଲେ ରାଣ ଯୁଦ୍ଧ ଲାଗିଲା ବେଳେ ତାଙ୍କ ପିତା ଗୋଟେ ସାହାଯ୍ୟ କରିଥିବାରୁ ରାଣ ପୁଅ।
ହଁ। ଆରେ ତୁ ସେଇ ନଥବଲ କିରେ?
ଆରେ କେଡ଼େ ବିଶାଳ, କେଡ଼େ ଥିଲ?
ତୋ ଡ୍ରେସଟା ସେଇ ଜଣା ପଡୁଛି ଆଉ।
ହଁ।
ଆରେ ନଥବଲ, ତତେ ଗୋଟେ କଥା ପଚାରିବାର ଅଛି।
ହଁ। କହୁନାହାନ୍ତି।
ଆରେ ଆଗ ତ ତୋ ସ୍ତ୍ରୀ ଥିଲା, ଅଛି ନା ନାହିଁ ମା?
ଆମେରିକାର ବାପା, ଆମେରିକା, ଆମେରିକା, ଆମେରିକା।
ଏ କିଏ ମିଳିଗଲା ରେ?
କିଏ କିଏ?
ହଁ।
ଏ ତାମିଲକୁ 2 ମାସ ଭାଇ ଏ ଗୁଳେ ପ୍ରକାର।
ଆରେ ଏବେ କେମିତି ଚଳୁଛୁ ବା?
ଆଉ ତା ସରିଗଲି ସେ।
ତାର ସରିଲା, ତୋର ସରିଲା।
ଆଉ ତା ସରିଲା, ମୋ ସରିବ।
ଆରେ ତାକୁ ଡାକିଲେ ଆସିବ ନା?
ଆଉ କାହିଁ ଆସିବନି ମ?
ଆସିବ ନା, କିଏ କୁଆଡ଼େ ନେଲାନି ମା?
କଣ କହୁଛ ମ? ରାଣ କିଏ ଗଲା?
ଆଚ୍ଛା, ଡାକିଲେ ଆସିବ?
ହଁ।
ଏ ଡାକିଲୁ, ଡାକିଲୁ।
ଏ କିଲା, କିଲା, କିଲା।
ନଥବଲ, ଆରେ ଏଇଠି ତୋର ଘର ଅଛି?
ହଁ। ଆଉ ତୁ ଦେଖିଲୁ ରେ?
ହଁ।
ଆରେ ବୁଢା କେମିତି ପୁରା ଟୋପି ମାରୁଛି।
ଆରେ ଶାଢ଼ୀ ପିନ୍ଧିବାକୁ ବା, ଏଠି ଟୋପି ମାଇକିନି ଆଣୁଛୁ, କଣ ବୁଟି ମାଇକିନି ଆଣୁଛୁ?
ଆରେ ପୁରା ବୁଢା ଝିଅ ରେ।
ଆରେ ହଉ, ଆଚ୍ଛା ନଥବଲ, ଆରେ ତୋର ଯୋଉ ଆଗରୁ ବୈଦ୍ୟବୃତ୍ତି ରଖିଥିଲୁ, ଅଛି ନା ଛାଡ଼ି ସାରିଲୁଣି?
ହଁ। ହଁ। କଣ କହୁଛ ମ? ମୁଁ କଣ ବୁଢା ହେଇଗଲି? କଣ ବୟସ ଛାଡ଼ିଦେବି?
ଆରେ ଆମ ଗାଁରେ ଗୋଟେ ରୋଗୀ ଅଛି।
ହଁ।
ତାକୁ ଭଲ କରିଦବୁ ନା?
ଆଣିଲେ ସେ ଦେଖିବି, ନହେଲେ କିସ ଦେଖିବି?
ଆଚ୍ଛା ହଉ, ତମେ ଅପେକ୍ଷା କର, ଆଉ ରୋଗୀକୁ ମୁଁ ଡକେଇ ଦଉଛି।
ହଁ, ଡକା ଡକା ଡକା, ଜଲ୍ଦି ଡକା।
ଭଲ କରେ, ହାତ ଫାତ ଦେଇକି ଟିକେ।
ହଁ, ତା ପେଟ ଆଡୁ କଣ ଗଛ ଉଠି ଯାଇଛି।
ହଁ, ପିଲା ତ କଣ ନଡ଼ ନଡ଼ ହଉଛି ଆଉ।
ହଁ, ଭାତ ଖାଉନି ମତେ।
ଦେଖ ଦେଖ ଦେଖ, ତା ହାତ ଦେଖ।
ଖାନି ଖାନି, ତୋରାଣି ଦେବି ରହ। ଆରେ ମୁଁ ତା ହାତକୁ ଦେଖୁ ଦେଖୁ ତୋର ମାଙ୍ଗୁଡାକୁ କାମୁଡ଼ିଦେଲା ରେ।
ଆଉଲୁ ବାଉଲୁ ତତେ କାମୁଡ଼ି ଦେଲା କିରେ?
ହଁ।
ଆଚ୍ଛା, ଏ ଯନ୍ତ୍ର କରି ପିଲାକୁ ଦେଖ ରେ, ପିଲା ମୋଡ଼ି ହେଇଯାଉଛି।
ଆରେ 22 କପ ଆଣିଛି, 22 କପ, 22 କପ।
22 କପଡ଼ା, 23 କପଡ଼ା।
22 କପ।
ଆଚ୍ଛା, ଆଉ ଦେଖ, 22 କପଡ଼ା ଦେଖି।
ଆରେ ଏଥିରେ ସ୍କାନିଂ କରିବି।
ଆଚ୍ଛା, ଆଉ ଟିକେ ଦେଖ ଦେଖ, ପିଲା ମୋଡ଼ି ହେଇଗଲାଣି।
ତୁ ଆର୍ମିରେ ଯିବୁ।
ଏ ନଖମନ, ଆରେ ଏ କଣ ହେଲା ଏମିତି?
ଆରେ ତା ନାଇଁ ଖାଲି ଖାଲି ଗିଟି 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 ହଉଛି।
ହଁ। ଆରେ କଣ ଗିରି ଗିରି ହଉଛି ନାଇଁ ତାକୁ ଭଲ ଦେଖା ଦେଖି କରୁନୁ।
ଆରେ ତା ପେଟ ଭିତରେ ଯନ୍ତ୍ର ପୁରେଇଲି।
ଦେଖ ଦେଖ, ତାକୁ ଭଲ
ହଁ, ଦେଖୁଛି ଦେଖୁଛି, ଏମିତି କାମ ହବ ନା ହବ।
ଦେଖ ଦେଖ। ଏ ଦଶମନ, ଆରେ ପୁଣି କଣ ହେଲା? ଆରେ ତୋର ପୁଣି କଣ ହେଲା?
ଆଉ ତା ପିଛାଟା ଖାଲି ଖାଲି ପିଳି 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 ପିଳି।
ହଁ। ଆରେ କଣ ନାଇଁ ମୁନା ଗିରି ଗିରି ହଉଛି, ପିତା ପିଳି ପିଳି ହଉଛି।
ଆଉ ତାର ଯାହା ହଉଛି ମୁଁ କହୁଛି।
ଆରେ ୟା ପାଇଁ କଣ ଟିକେ ଔଷଧ ପତ୍ର ଜାଣିଛୁ ନା ନାଇଁ?
ହଁ, 5 5।
ଆରେ ତା ପାଇଁ ଟିକେ ଔଷଧ ତ କଣ ଆଣିଛୁ କହିଲୁ?
ଆରେ 5 5 5 ଅଛି, 5।
ପାଞ୍ଚ ଆଣିଛୁ ନା ଠେଇକି ଆଣିଛୁ?
ଆରେ 5 5।
ଆଚ୍ଛା, କି ପାଞ୍ଚ ଆଣିଛୁ କହିଲୁ?
5 କଲେ 5 କଲେ ସୁକୁଟି ଗୋରୁ 5 କଲେ 5ଟା ଶିଖାରୁ 2 ଘଣ୍ଟା, 6ଟା ପାଣିରୁ 2ଟା।
ଆରେ।
ତାକୁ ଏକାଛୁ ସେକାଛୁ ଫେଣ୍ଟି ପିଆଇ ଦେଲା, ପୁରା ଭଲ ହେଇଯିବ।
ଆରେ ଏ ଔଷଧ ପତ୍ର କିଏ ଆଣିବ କିରେ?
କଣ କହୁଛ ମ? ଆମେ ବୟସ ଲୋକ କହିବ ତମେ କୁଆଡୁ ପଡିଆରୁ ଆଣିବ ନା ଆଉ।
ଏ ଔଷଧ ପତ୍ର ଆମେ ଆଣିପାରିବୁ ନାହିଁ।
ନାଇଁ।
ଆଚ୍ଛା, ଝଡ଼ା ପକା ଜାଣିଛୁ?
ହଁ, ପଇସା ଲାଗିବ।
କେତେ ଟଙ୍କା ଦବୁ ରେ?
ଯାହାହେଲେ 2 ଲକ୍ଷ ଟଙ୍କା ଲାଗିବ ଆଉ।
ଆରେ ସେସବୁ ଦିଆ ହେଇପାରିବନି ଏତେ ଟଙ୍କା, 2-4 ହଜାର ଦିଆହବ। ଠାକୁରକୁ ଧ୍ୟାନ କରିକି ପିଲାକୁ ଟିକେ ଭଲ କରିଦେ।
ହଁ, କହୁଛ ଯଦି ମୁଁ କରୁଛି ଆଉ।
ହଁ, ତୁ ଭଲ କଲୁ ଟିକେ ଜଲ୍ଦି।
ନେଇଯିବେ। ଆବେ।
ଏ ଡାକ୍ତରମାନେ, ଆରେ ତମର ଏମିତି ସବୁ ଅବସ୍ଥା କଣ ଏମିତି ହଉଛି? ଆରେ ଜଲ୍ଦି କଣ, ପିଲା ଡାକ୍ତର ଟେକିଲା, ତାକୁ ଭଲ କର, ଜଲ୍ଦି ଯିବା।
ପ୍ରବଳ ଦୃଷ୍ଟି ହେଇଛି ରେ।
ଆରେ ଦିଷ୍ଟି ଟିକେ ଛଡଉନୁ।
ହଁ।
ଆରେ ଦିଷ୍ଟି ଜଲ୍ଦି ଜଲ୍ଦି ଛଡା।
ହଁ, ଛଡ଼ଉଛି ଛଡ଼ଉଛି।
ଆରେ ତୋ ରୋଗ ଭଲ ହେଲା ତ ଆଉ କଣ?
ହଁ, ପୁଷ୍ପା ଝୁକେଗା ନାଇଁ ରେ।
ଆରେ ବଜ୍ର ମହାପ୍ରଭୁ ନମସ୍କାର ହୁଅ, ଭଲ ହେଲୁ।
ଶନିବାର ଆସିବ ରେ, ଗଛ ପଡ଼ିନି।
ବଜ୍ର ମହାପ୍ରଭୁ ଏପଟେ ନମସ୍କାର ହୁଅ।
ଏଇ
ହଁ।
ୟାଠି ଜୀବନ ନାହିଁ, ଇଏ ପୁଣି ମତେ ଭଲ କରିଦବ।
ଆରେ 21 ଦିନ ଅରୁଆ ଖାଇକି ସେଇ ଅବସ୍ଥା ବା।
ହଁ,
ଆରେ ଜଲ୍ଦି ତାକୁ।
ଅରୁଆ ଖାଇକି ତାହେଲେ ଡାଙ୍ଗ ହେଇଯାଇଛି।
କଣ କରିବା?
ହଉ, କହୁଛନ୍ତି ଯଦି କରିଦବା ଆଉ।
ହଁ, କର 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 କର। ହଁ।
ହଁ, କି ସମ୍ମାନ ଲୋ ବାପ! ଟିକେ ଇଆଡ଼େ ଆଇଲ,
ହଁ,
ଆମକୁ ଦେଖା ଦେଖି ଯାଉଛି।
କଣ ଦେଖିବି?
ହାତ।
ହଁ, ଟ୍ରାଏ କରୁଛି।
ହଁ, କରୁନା।
ଆରେ ମୁଁ ବୁଢା ହେଇଗଲି ନା, ମତେ ଆଉ ଦଉନି ରେ।
ଏକ ଆଇନା ଦେଖିଦେଲ, ଆଇନାରେ ମୁଁ ଦେଖିଦେଲ।
ହଁ, ମୁଁ ଟିକେ ଟ୍ରାଏ କରୁଥିଲି, ହେଇପାରୁଛି ନା ନାହିଁ।
ଆଉ ଏବେ କିଏ ଦେଖିବ କହୁନ?
ମୋ ମାଇକିନା ସବୁ ବିଦ୍ୟା ଶିଖେଇ ଦେଇଛି।
ହଁ, କୋଉଠି ବା?
ହଁ, କାଇଁ ଏତେ ଖୁସି?
କୋଉଠି? କୋଉଠି କୋଉଠି?
ମୋ ପଛପଟେ
ହଁ ବାପା, କେଡ଼େ ସୁନ୍ଦରିଆ ହେଇଛି କିଲୋ।
ରସଗୋଲା ଟିକେ ଦଉନୁ।
ଟିକେ ଆଡ଼ଉନା, ଟିକେ ଆଡ଼େଇଲେ ସିନା ମୁଁ ଦେଖେଇବି।
ଦେଖ ଦେଖ।
ଆୟ ଶୁଣୁଛ, यहाँ पे
ଏ ସାର୍, ସମ୍ମାନ ଦଉନୁ। ये क्या रे?
ଟିକେ ମୋର ଦେଖିଲା।
ହାତ ଦେଖିବାକୁ ପଇସା ଦବୁ ନା?
ଦେବୀ।
କେତେ ଟଙ୍କା ଦବୁ ରେ?
କେତେ ନେଇପାରିବ?
8 ଟଙ୍କା ନବୁ। 8 ଟଙ୍କା।
ନା, 8 ଟଙ୍କା ଦେବି।
ଏ 4 ଟଙ୍କା ଚକୋଲେଟ ହବନି? ଗୋଟାକ 2 ଟଙ୍କା ପଡୁଛି। କଣ ମାଡ଼ି ଅଛି ତୋର? ମୁହଁ ଦୋଷ ଅଛି ନା କଣ? ମୋ ଶଳା ଚଢି ହାଣ୍ଡାରେ ପୁରା ଘାଣ୍ଟି ଦେବି ଶଳାକୁ।
ଟିକେ ଆଡ଼ଉନାହାନ୍ତି, ଦେଖେଇବି।
ହବ ହବ। କାଣେ କହିବି ରେ ବାପ, କି କଥା କହିବି? ଭଗବାନଙ୍କୁ ଧ୍ୟାନ କରୁଛୁ, କଲୁ ମତେ ହବ।
ଆଉ ବିଲ୍ଡିଂ ବାଡେଇବ।
ତୋର ଗୁଣ୍ଡା ପୁଅ ଯୋଉଟା ଝିଅ ହବରେ।
ଓ ହଷ୍ଟେଲ ଛାଡ଼ିଦେବୁ ଆଉ
କାଣେ କହିବି, କି କଥା କହିବି? 10 ବର୍ଷ ପରେ ଗୋଟେ ଘାଟ ଅଛି, ସେ ଘାଟ ମରିଯିବି।
ଏଇ
ତମର ହେଇଯିବ ଆଉ।
ପ୍ରଥମରୁ କହିଲା ବଡ଼ ବିଲ୍ଡିଂ ବାଡ଼େଇବି, ତାପରେ କହିଲା ତିନିଟା ପିଲା ହବ, ତାପରେ କହିଲା 10 ବର୍ଷ ଗୋଟେ ଘାଟି ଅଛି, ସେ ଘାଟିରେ ମରିଯିବି। ଅୟ ବୈଦ୍ୟ ମହାପ୍ରଭୁ, ମୋ ମାଇକିନା ତମେ ସମ୍ଭାଳିବ କିଅ?
ସେ ପାୱାର ମୋର ନାହିଁ।
ଏବେ କଣ ଗୋଟେ କରୁନା, ମୁଁ ନହେଲେ 10 ବର୍ଷ କେମିତି ବଞ୍ଚିଯାଇ ଆଉ
ଶଳା, ମୁଁ ତ ଭଗବାନ ହେଇଛି ରେ, ଆୟୁଷ ଖୁଞ୍ଜି ଦେବି।
ବୁଝିପାରିବନି।
ସେ ପାୱାର ମତେ ଦେଇନାହାନ୍ତି।
ଏ ବୈଦ୍ୟ ମହାପ୍ରଭୁ, ମୁଁ ତ 10 ବର୍ଷ ପରେ ମରିଯିବି, ତା ଆଗରୁ ଗୋଟେ କାମ କରୁଛି, ତମ ମାଇକିଟାକୁ ନେଇକି ବାହା ହେଇଯାଉଛି।
ହଁ,
କଣ ହେଲା ରେ?
ତମେ କି ପ୍ରକାର ମତେ ଡକେଇଥିଲ?
କଣ ହେଲା?
ଆଉ ସିଏ କହୁଛି ମୋ ମାଇକିନା ନେଇ ପଳେଇବ, ଆଉ ମୁଁ ଗୋଟେ ନୀତି ଭୋଗ ଖାଇବି
ତମେ ତ କହିଲ 10 ବର୍ଷ ପରେ ହାତ ଦେଖି ମରିଯିବ, ତେଣୁ ଭାବିଲା ସେ ବାହାରି ପଳେଇବି ଆଉ।
ନା? ହଁ ହଁ
ଆରେ ସେ କଥା ଛାଡ଼। ଆଚ୍ଛା, ନୂଆ କି ତ ଝିଅକୁ ଆଣିଛୁ, ତମ ଭାଷାରେ ଏ ଝିଅ କଣ ଭିକ୍ଷା ପତ୍ର ମାଗି ପାରୁଛନ୍ତି?
ହଁ ହଁ, ତାକୁ ବା 29 ମୌଜା ନେଇକି ଶିଖେଇଛି।
ଆଚ୍ଛା, ଆଉ କାହିଁ ସମତଲ କି ମାଗିବେ ଭିକ୍ଷା?
ହଁ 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 ହଁ। ଏ ରାମଚନ୍ଦ୍ର କଲ୍ୟାଣ ବାବୁ, ଏ ଜଗନ୍ନାଥ କଲ୍ୟାଣ ବାବୁ।
ଏ ଗୁଣ୍ଡା ବୋଉ, ଦୁଷ୍ମନ୍ତ ବୋଉ, ଗୋସେଇ ମା
ଏ ଲୋ, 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 ଲୋ।
ସୂର୍ଯ୍ୟ ବୋଉ, ଉଷା ବୋଉ, ଗୋସେଇ ମା।
ଏ ଲୋ, ଲୋ।
ନଥବ ନା?
ହଁ ହଁ,
ଆରେ ନୂଆ ଗୀତ ଆଣିଛୁ, ଏ ପିଲାକୁ ଟିକେ ଭଲ ଭାବରେ ଶିଖେଇଦେ, ଆର ବର୍ଷକୁ ଟିକେ ବହୁତ ଭଲ ହବ।
ତାକୁ ଡେଲି ରାତିରେ ଡ୍ୟୁଟି କରୁଛି, ସେଥିରେ ଅବହେଳା ନାହିଁ।
ହଁ, ହଉ, ଯା ଯା।